ବେଙ୍ଗଲରେ ବଡ଼ ରାଜନୀତି ହଲଚଲ। ବଦଳିଗଲେ ସବୁ ବଡ଼ ବଡ଼ ଅଧିକାରୀ। ଶୁଭେନ୍ଦୁ କହିଲେ ଏ ଆରମ୍ଭ ମାତ୍ର, ବିରୋଧୀ କହିଲେ କ୍ଷମତାର ଅପବ୍ୟବହାର। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ବିଗୁଲ ବାଜିବା ମାତ୍ରେ ରାଜ୍ୟ ରାଜନୀତିରେ ଏକ ବଡ଼ ପ୍ରଶାସନିକ ଝଡ଼ ସୃଷ୍ଟି ହୋଇଛି। କୁହାଯାଏ, ବେଙ୍ଗଲରେ ନିର୍ବାଚନ ଜିତିବାକୁ ହେଲେ ପ୍ରଶାସନ ଉପରେ କବ୍ଜା ଜରୁରୀ। କିନ୍ତୁ ଏଥର ନିର୍ବାଚନ କମିଶନ ଏହି ଧାରାକୁ ବଦଳାଇବାକୁ ଅଣ୍ଟା ଭିଡ଼ିଛନ୍ତି। ନିର୍ବାଚନ ତାରିଖ ଘୋଷଣାର ମାତ୍ର କିଛି ଘଣ୍ଟା ମଧ୍ୟରେ କମିଶନ ଯେଉଁ ଆକ୍ସନ ନେଇଛନ୍ତି, ତାହା ମମତା ବାନାର୍ଜୀଙ୍କ ସରକାରକୁ ଅଡୁଆରେ ପକାଇଥିବା ବେଳେ ବିଜେପି ପାଇଁ ଏକ ବଡ଼ ସୁଯୋଗ ସୃଷ୍ଟି କରିଛି। ସେପଟେ ବେଙ୍ଗଲ ନିର୍ବାଚନ ବୈତରଣୀ ପାର ହେବାକୁ କେନ୍ଦ୍ର ସରକାର ନିର୍ବାଚନ କମିଶନକୁ ବ୍ୟବହାର କରୁଥିବା ଅଭିଯୋଗ ବି ହେଲାଣି। ଏଥର ବିଜେପି ବିଜୟୀ ହେବାକୁ ସବୁ ଜୋର ଲଗାଇବ ବୋଲି ରାଜନୀତି ସମୀକ୍ଷକ ଆକଳନ କରିଛନ୍ତି।